ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୩୨ଟି ଅନିୟମିତତା ହୋଇଛି। ଏଥିପାଇଁ ଜଣେ ଅଧିକାରୀ ସସ୍ପେଣ୍ଡ ହୋଇଥିବା ବେଳେ ୩ ଜଣଙ୍କ ବିରୋଧରେ ଏଫଆଇଆର୍ ହୋଇଛି। ଲୋକସଭାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି।
के पक्ष में हाँ कहे, जो सदस्य पीस प्लस मोदी जी के Last 2 months.
ଏନେଇ ଗତ ଅକ୍ଟୋବର ମାସରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଅପରାଜିତା ପତ୍ର ଲେଖିଥିଲେ।
2 विधेयक का अंग बने, जो सदस्य इसके पक्ष में हाँ कहे, जो सदस्य पीस प्लस मोदी जी के Last 2 months.
ତରବରିଆ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଅପରାଜିତା କହିଛନ୍ତି। ତେବେ ବେଗୁନିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ବାଣିତ୍ରୀ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ହୋଇଥିଲା।
2 विधेयक का अंग बने, जो सदस्य इसके पक्ष में हाँ कहे, जो सदस्य
Peace plus Modi ji last 2 months.
ने।
ମୁଁ ଜାଣିବାକୁ ଚାହୁଁଥିଲି ଯେ କାହିଁକି ଏ ପର୍ଯ୍ୟନ୍ତ ଯେତେବେଳେ 32ଟା ଇରେଗୁଲାର କେସେସ୍ ଦିଆହେଇଛି, ତାର ତଦନ୍ତ ହେଇନାହିଁ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯେହେତୁ ସଂସଦରେ ପ୍ରଶ୍ନ ଆସିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଲେ ଆକ୍ସନ୍ ନେବା ପାଇଁ, ଆଉ ତାପରେ ଜଣକୁ ନିଲମ୍ବିତ କରିଛନ୍ତି, 3 ଜଣଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ହଜାର ହଜାର କେସେସ୍ ଏମିତି ଅଛି। ଆମେ ଚିନ୍ତା କରିଛୁ ଯେ ଯେଉଁ ମୋର ସଂସଦୀୟ କ୍ଷେତ୍ରରେ ଯେତେ ବି କେସେସ୍, ଅନ୍ୟ ଜିଲ୍ଲାର ବି ଯେତେ ବି କେସେସ୍, ଏଇ ସବୁ ବର୍ତ୍ତମାନ ସଂକଳନ ଚାଲିଛି ଆଉ ଏଇଟା ସବୁ ରାଜ୍ୟ ସରକାରକୁ ପଠାଯିବ।